ମୋଦିଙ୍କୁ ଟାର୍ଗେଟ କରି ଅପମାନଜନକ ଶବ୍ଦ ପ୍ରୟୋଗ କଲେ ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଲଲନ ସିଂ। ଏକ କାର୍ଯ୍ୟକ୍ରମରେ ଦଳୀୟ ନେତାଙ୍କୁ ସମ୍ବୋଧନ ବେଳେ ଲଲନ ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଜାତି ନକଲି। ନିଜକୁ ସବୁବେଳେ ପଛୁଆ ବର୍ଗ ବୋଲି କହିଆସୁଥିବା ପ୍ରଧାନମନ୍ତ୍ରୀ ପ୍ରକୃତରେ ନକଲି ଓବିସି ଜାତି। ଗୁଜରାଟରେ ମୁଖ୍ୟମନ୍ତ୍ରୀ ହେବା ପରେ ସେ ନିଜ ଜାତିକୁ ଓବିସିରେ ସାମିଲ କରିଥିବା କହିଛନ୍ତି ଲଲନ ସିଂ। ଯେତେବେଳେ ଜଣେ 10 ବର୍ଷ ପ୍ରଧାନମନ୍ତ୍ରୀ ପଦରେ ରହୁଛନ୍ତି, ସେ ଦେଶବାସୀଙ୍କୁ ସବୁ ତଥ୍ୟ ଦେବା ଆବଶ୍ୟକ। ହେଲେ ଏଠି ସେପରି କିଛି ହେଉନାହିଁ, କାରଣ ବିଜେପି ହେଉଛି ସଂରକ୍ଷଣ ବିରୋଧୀ। ତେଣୁ ବିଜେପି ଭଲ ଭାବେ ଜାଣିଛି, ଯଦି ଜାତିଭିତ୍ତିକ ଗଣନା ହେବ ତେବେ ଏମାନଙ୍କ ଅସଲ ଚେହେରା ପର୍ଦ୍ଦାଫାଶ ହୋଇଯିବ। ଆଉ ଏଥିସହିତ ବେକାରୀ ଓ ମୁଦ୍ରାସ୍ଫୀତି ଉପରେ ମୁହଁ ଖୋଲୁନଥିବା ଅଭିଯୋଗ ଆଣିଛନ୍ତି ଲଲନ ସିଂ। ସେପଟେ ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଏପରି ମନ୍ତବ୍ୟକୁ ନେଇ କାଉଣ୍ଟର କରିଛି ବିଜେପି। ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ଲଲନ ସିଂଙ୍କୁ ଲଜ୍ଜା ନାହିଁ, ତେଣୁ ସେ ଏଭଳି ବୟାନ ଦେଉଛନ୍ତି। ଆମେ ଛୋଟ ଛୋଟ ନେତାଙ୍କ ବୟାନକୁ ଧ୍ୟାନ ଦେଉନଥାଉ ସତ, ହେଲେ ଏଭଳି ବୟାନ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। ସେପଟେ ଘଟଣା ପରେ ସଫେଇ ରଖି ଲଲନ ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସେ କୌଣସି ଅପଶବ୍ଦର ବ୍ୟବହାର କରିନାହାନ୍ତି, ଯାହା ସତ ସେ ତାହା କହିଛନ୍ତି।
किस बात का माफी मांगी? कौन सा अपशब्द का इस्तेमाल हमने किया? किस शब्दकोश में बहुरूपिया, ढोंगी, ये असंसदीय भाषा है? ये तो सामान्य भाषा है। जो अलग अलग रूप धारण करे उसको आप क्या कहेंगे? जो गलत तथ्यों के साथ बिहार की जनता को दिग्भ्रमित, देश की जनता को दिग्भ्रमित करने का प्रयास करे, उसको आप क्या कहेंगे? तो ढोंग करना असंसदीय है।
जदयू अपने को राष्ट्रीय पार्टी कहती है, क्या उसके राष्ट्रीय अध्यक्ष की यही भाषा है प्रधानमंत्री के बारे में? शर्मनाक है। क्या नीतीश कुमार से मैं पूछूंगा, आपके राष्ट्रीय अध्यक्ष की यही शालीनता है? आज तक आजाद भारत के इतिहास में किसी भी प्रधानमंत्री के बारे में इस तरह की हल्की बात, गाली गलौज नहीं किया गया। ये देश के गरीबों का अपमान है, देश के पिछड़ों का अपमान है। और ललन बाबू की ये सामंतवादी अहंकार बोल रहा है।